ଡକାୟତି ପାଇଁ ଆସି ଗୁଳିମାଡ଼। ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ସମ୍ବଲପୁର ବରଗାଁର ବସନ୍ତ ପ୍ରଧାନ। ବରଗଡ଼ ଜମୁଡ଼ା ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜମୁଡ଼ା ଗାଁର ହରିଲାଲ ମହନ୍ତ ଏବଂ ମଞ୍ଜୁଲତା ମହନ୍ତଙ୍କ ଘରେ ଗତକାଲି ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି କବାଟ ବାଡ଼େଇଲେ ଏବଂ କିଛି ସମୟ ପରେ ମଞ୍ଜୁଲତା ଆସି କବାଟ ଖୋଲିଥିଲେ ଏବଂ ସେ ସମୟରେ ମଞ୍ଜୁଲତାଙ୍କ ଭାଇ ବସନ୍ତ ପ୍ରଧାନ ଛାତ ଉପରେ ଶୋଇଥିଲେ। ତେବେ ବଚସା ହେବାରୁ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। ଗୁଳି ବସନ୍ତଙ୍କ ହାତ ଏବଂ କାନ୍ଧରେ ବାଜିଥିଲା। ଗୁରୁତର ଅବସ୍ଥାରେ ବସନ୍ତଙ୍କୁ ପ୍ରଥମେ ଘରୋଇ ମେଡିକାଲ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏସ୍ପି ମୁକେଶ କୁମାର ଭାମୁ ପହଞ୍ଚି ତଦନ୍ତ କରୁଛନ୍ତି।
କିଏ କିଏ ଆସିଥିଲେ ଯେ ଆମେ ନାଇଁ ଜାନି ଗୋ। ଏ ମା ଗୋ, ମରିଗଲି କି ବୋଇଲା କି ଆମେ ଏ କାଣା କରୁଛି ରେ ବୋଇଲା, ଏ କିଏ କାଣା କଲାନ ବୋ ଦାଦା, ଏଇଠି ବୋଲଲା ଖେଁ ବୋଲିକରି ଆମକୁ ଫୋନ କଲା। ଗଲୁ ଉପରକେ ସବେ ବୋଲେ ଦେଖିଲୁ ବୋଲେ ତୋର ଆଦି ବିକି ଦେଇଥା, ନିଡ଼ା ମୁଡ଼ା ହେଇ ପଡ଼ିଥାଏ। ଏ ଦାଦା କାଁ ହେଲେ ବୋଇଲେ ମତେ ଗୁଲି ମାରି।
ଆମେ ସବେ ଶୋଇଥିଲୁ, 12:30 ବଜେ ରାତି ଆଇଲେ ଆଉ ଢା ଢା କଲା ଦୁଇଥର ବେଲେ ସେ ଦାଦା କହିଲା, ମାଗୋ ମରିଗଲି ଗୋ ବୋଇଲା। ବେଲେ ମୁଇଁ ଦେଖିଲି ଆଉ ତେହେରୁ ଏଥର କହିଲି, କିଏ ରେ, କିଏ ରେ ବୋଇଲି ବେଲେ ସେମାନେ ତିନି ଲୋକ ଡେଗି କରି ପଲେଇଗଲେ ଆଉ ଉପରକେ ତିନି ଜଣ ଗଲୁ ବେଲେ ତେହେରୁ ଏଥର।
ସାଇଣ୍ଟିଫିକ୍ ଟିମ୍କୁ ଡାକିଛି। SDPO Bargarh ଓ ସେ ଆମେ DSP NP Nayak ଦୁଇ ସିନିୟର ଅଫିସରକୁ ଆମେ ଇନକ୍ୱାରି ହିସାବରେ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ହେଲା ପରେ ଆମେ ଜଣାପଡ଼ିବ। ଫ୍ୟାମିଲି ମାନେ କହୁଛନ୍ତି କି ସେ ତାଙ୍କ ଭଉଣୀ ଘରେ ରହୁଥିଲେ, ତାଙ୍କୁ ଏଇଟା କିଛି ବେଶୀ ରାଇଭାଲରି ନାହିଁ। ତ ଆମେ ବହୁତ ପ୍ରକାର ଅଲଗା ଅଲଗା ଆଙ୍ଗେଲରୁ ତଦନ୍ତ କରିବାକୁ ପଡ଼ିବ। ଆମେ ଲଗାଇ ଦେଇଛୁ ସମସ୍ତ ଅଫିସର ମାନଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ମହେନ୍ଦ୍ର, କିଛି ସମୟ ପୂର୍ବରୁ ଆପଣ ସୂଚନା ମଧ୍ୟ ଦେଉଥିଲେ ଡଗ୍ ସ୍କ୍ୱାଡ୍ ପହଞ୍ଚିବାର ଥିଲା। ବର୍ତ୍ତମାନ ସୂଚନା ମିଳୁଛି ଯେ ଏସ୍ପି ମୁକେଶ କୁମାର ଭାମୁ ତଦନ୍ତ ଆରମ୍ଭ କରିସାରିଛନ୍ତି ଘଟଣାସ୍ଥଳରେ ପହଞ୍ଚି। କ'ଣ ରହିଛି, କିଭଳି ଦେଖିଲେ, କ'ଣ ସବୁ ପରଖିଲେ ସେଠି ଏସ୍ପି ଏବଂ ଡଗ୍ ସ୍କ୍ୱାଡ୍ ହାତରେ କିଛି ବାଜିଲା ସୁରାକ?
ଦେଖନ୍ତୁ, ଯାହା ବସନ୍ତ ପ୍ରଧାନଙ୍କର ମୃତ୍ୟୁ ହୋଇଛି ବୁର୍ଲା ଡାକ୍ତରଖାନା ଠାରେ, ଆଉ ସେହି ବୁର୍ଲା ଡାକ୍ତରଖାନାକୁ ବରଗଡ଼ ଟାଉନ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ଜାଗାରେ ପହଞ୍ଚିଛି। ଅନ୍ୟପଟେ ଯୋଉ ଜମୁଡା ଗାଁର ମଞ୍ଜୁଲତା ମହନ୍ତ ଏବଂ ହୀରାଲାଲ ମହନ୍ତଙ୍କ ଘରକୁ ଏସପି ମୁକେଶ କୁମାର ଭାମୁ, ଏଡିସନାଲ ଏସପିଙ୍କ ସମେତ ପଦାଧିକାରୀ ମାନେ ପୋଲିସ ବିଭାଗର ପହଞ୍ଚିଛନ୍ତି। ଅନ୍ୟପଟେ ଯୋଉ ବିଭିନ୍ନ ଦିଗକୁ ତଦନ୍ତ ଚଲେଇଛନ୍ତି ଏବଂ ଯାହା ତାଙ୍କର ପରିବାର ମାନଙ୍କ ସହିତ ମଧ୍ୟ ଏସପି ନିଜେ କଥାବାର୍ତ୍ତା ଲାଗିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଯେ ଗତ ରାତି 12:30ରେ ଯେତେବେଳେ ଦୁର୍ବୃତ୍ତମାନେ ଆସିଥିଲେ, ସେହି ସମୟରେ ଘରର କବାଟ ବାଡେଇଥିଲେ ଏବଂ ଛାତ ଉପରକୁ ଗଲା ସମୟରେ ବସନ୍ତ ହିଁ ପ୍ରଥମେ ତାଙ୍କ ସହିତ ଦେଖା ହେଇଥିଲା। ଆଉ ସେହି ସମୟରେ ଯେତେବେଳେ ଯୋଉ କଥା କଟେ କଟେ ହେଲା, ହଠାତ୍ ସେମାନେ ଗୁଲି ମାଡ଼ କରିଥିବାର ଅଭିଯୋଗ ତାର ପରିବାର ଲୋକ କରୁଛନ୍ତି। ଯଦି ଆମେ କହିବା, ଏସପି ନିଜେ ଗୋଟିଏ ଜୀବନ୍ତ ଗୁଳି ଠାବ କରିଛନ୍ତି, ଦୁଇ ଗୋଟି ଖୋଖା ମଧ୍ୟ ଠାବ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଯୋଉ ରକ୍ତାକ୍ତ ଅବସ୍ଥାରେ ପଡିଛି ସେହି ଜିନିଷ ମାନଙ୍କୁ ମଧ୍ୟ ତଦନ୍ତ ଚଲାଇଛନ୍ତି। ଯଦି ଦେଖିବା, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଯୋଉ ଡକାୟତି ଘଟଣାରୁ ବିଫଳ ହେବା ଭଳି ଘଟଣାକୁ ନେଇ ଏଭଳି ଘଟଣା ଘଟିପାରେ ବୋଲି ତାଙ୍କର ଅଭିଯୋଗ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏସପି ନିଜେ ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛନ୍ତି ଆଉ ଅତି ଶୀଘ୍ର ଯୋଉ ଦୁର୍ବୃତ୍ତ ମାନଙ୍କୁ ଧରାଯିବ ବୋଲି ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ। ରାଧେଶ୍ୟାମ।
କିନ୍ତୁ ଏହା ସ୍ପଷ୍ଟ ହେଲାଣି ଯେ କେଉଁମାନେ ଆସିଥିଲେ ଦୁର୍ବୃତ୍ତ?
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଦୁର୍ବୃତ୍ତ ମାନଙ୍କର ସନ୍ଧାନ ପୋଲିସ ବିଭାଗ ପକ୍ଷରୁ ମିଳିନାହିଁ। କିନ୍ତୁ ତାଙ୍କର ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି ଆଉ ଦୁର୍ବୃତ୍ତ ମାନଙ୍କୁ କେତେ ଅତି ଶୀଘ୍ର ଧରିବେ ସେଥିପାଇଁ ବିଭିନ୍ନ ପଦକ୍ଷେପ ମାନେ ମଧ୍ୟ ଆରମ୍ଭ କଲେଣି।
ବର୍ତ୍ତମାନ ମହେନ୍ଦ୍ର, ହରିଲା ଯେମିତିକି ଆପଣ ସୂଚନା ଦେଉଛନ୍ତି, ହରିଲାଲ ମହନ୍ତ, ମଞ୍ଜୁଲତା ମହନ୍ତଙ୍କ ଘର ଆଖପାଖରେ ଆଉ କିଛି ଘର ଅଛି ବା କେବଳ ୟାଙ୍କ ଘରକୁ ଆସିଥିଲେ, ୟାଙ୍କ ଘରେ କବାଟ ବାଡ଼େଇଥିଲେ ଏବଂ ତାପରେ ବଚସା ହେଲା, ତାପରେ ଗୁଳି ଫୁଟିଲା, ନା ଆଉ କାହା ଘରକୁ ମଧ୍ୟ ଯାଇଥିଲେ ଆଖପାଖ ଅଞ୍ଚଳ କୁହନ୍ତୁ।
ଦେଖନ୍ତୁ ରାଧେଶ୍ୟାମ, ଯାହା ଇଏ ହଉଛି ଜମୁଡା ଗୋଟେ ଛୋଟିଆ ଗାଁ। ଗାଁର ପୁରା ମଝା ରାସ୍ତାରେ ହିଁ ହରିଲାଲ ମେହେର ଏବଂ ମଞ୍ଜୁଲତା ମେହେରଙ୍କର ଘର ଅଛି ଏବଂ ପାଖ ପଡୋଶୀରେ ମଧ୍ୟ ଘର ଅଛି। କିନ୍ତୁ ଏଇ ହରିଲାଲ ମେହେରଙ୍କ ଘରକୁ ଯାଇଥିଲେ ଏବଂ ଯାହା ମୁଁ କହି ରଖେ, ଯୋଉ ହରିଲାଲ ମେହେର ଏବଂ ମଞ୍ଜୁଲତା ମେହେରଙ୍କ ଘରୁ ବସନ୍ତ ପ୍ରଧାନ ତାଙ୍କର ମଞ୍ଜୁଲତାଙ୍କର ଭାଇ ହେବ। ଆଉ 2 ବର୍ଷ ପୂର୍ବରୁ ସେ ସମ୍ବଲପୁର ବରଗାଁ ଠାରୁ ଆସି ମଞ୍ଜୁଲତାଙ୍କ ଘରେ ରହୁଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ବସନ୍ତଙ୍କର ମାଙ୍କ ଦେହାନ୍ତ ହେଇଛି ଏବଂ 2 ଦିନ ପୂର୍ବରୁ ସେ ଯାଇଥିଲେ ତାଙ୍କ ବରଗାଁକୁ, ଆଉ ସେହି ଜାଗାରୁ ଫେରିଥିଲେ। ଆଉ 2 ଦିନ ଭିତରେ ଏଭଳି ଘଟଣାକୁ ନେଇ ନାନାଦି ପ୍ରକାରର ଚର୍ଚ୍ଚା ହେଉଛି। କୋଉ କାରଣରୁ ଏଭଳି ଘଟଣା ଘଟିଛି, ନିଶ୍ଚିତ ରୂପରେ ତଦନ୍ତ ସାପେକ୍ଷ।
ହଁ, ବହୁତ ବହୁତ ଧନ୍ୟବାଦ। ବରଗଡ଼ରୁ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଥିଲା। ବର୍ତ୍ତମାନ ଏସ୍ପି ମୁକେଶ ଭାମୁ ମଧ୍ୟ ପହଞ୍ଚି ତଦନ୍ତ କରିସାରିଲେଣି ଏବଂ ଅନ୍ୟପଟେ ମଧ୍ୟ ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତ ଆସି ଘଟଣାସ୍ଥଳରେ ସୁରାକ ମଧ୍ୟ ଅନୁସନ୍ଧାନ କରୁଛି। ତେବେ ଅନ୍ୟପଟେ ଯାହା ସୂଚନା ମିଳୁଛି, ତେବେ ଗୋଟିଏ ପୋଲିସ ଟିମ୍ ମଧ୍ୟ ହସ୍ପିଟାଲରେ ମଧ୍ୟ ନିୟୋଜିତ ହେଲେଣି ଏବଂ ଅନ୍ୟପଟେ ମଧ୍ୟ ଘଟଣାକୁ କଡ଼ା ନଜର ରଖାଯାଇଛି।